କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଆମ୍ ଆଦମୀ ପାର୍ଟି କଳାହାଣ୍ଡି ଜିଲ୍ଲା ଆବାହକଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆପ୍ର କାର୍ଯ୍ୟକର୍ତ୍ତା ନିଜର ଅଭିଭାଷଣରେ ଦିଲ୍ଲୀର ମଡେଲକୁ ନେଇ ଆଗାମୀ ଭବିଷ୍ୟତରେ କଳାହାଣ୍ଡିର ଛବିକୁ ଉପସ୍ଥାପନ କରିଥିଲେ। ମୁଖ୍ୟତଃ ଫ୍ରି ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ, ଜମିହୀନଙ୍କୁ ପଟ୍ଟା ପ୍ରଦାନ, କରପସନ ମୁକ୍ତ ଓଡ଼ିଶା, ମଦମୁକ୍ତ ଓଡ଼ିଶା, ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା, ବାଟମାରଣା ସହ ଏହିପରି ବିଭିନ୍ନ ସମସ୍ୟା ଉପରେ ନିଜର ମତ ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ଯୁବନେତା କୃତିବାସ ମୁଣ୍ଡ ଲୋକସଭା ଦାୟିତ୍ୱ ଏବଂ ଯୁବ ସଂଗ୍ରାମୀ ନେତା ସତ୍ୟମହା ଜିଲ୍ଲା ଆବାହକଙ୍କ ନେତୃତ୍ୱରେ 23 ଜଣିଆ ଜିଲ୍ଲା କମିଟି ଗଠନ କରି ସମ୍ବିଧାନରେ ଥିବା ମୌଳିକ ଅଧିକାରକୁ ନେଇ ଜୋରସୋରରେ ଜିଲ୍ଲା ସ୍ତରରେ ସଚେତନ କରାଇ ଜନ ଆନ୍ଦୋଳନ କରାଯିବା ସହ ଜିଲ୍ଲାର ସମସ୍ତ ବ୍ଲକ, ପଞ୍ଚାୟତ, ୱାର୍ଡରେ ମଜବୁତ ସଂଗଠନ ତିଆରି କରିବା, ଦିଲ୍ଲୀ ଓ ପଞ୍ଜାବର ବିକାଶ ମଡେଲକୁ ନେଇ ମେ 21ରୁ 7 ଦିନ ଧରି ଜିଲ୍ଲା ସାରା ସଚେତନତା ଯାତ୍ରା କରିବା, ଇନ୍ଦ୍ରାବତୀ ବିଜୁଳିକୁ ନେଇ ଆମ୍ ଆଦମୀ ପାର୍ଟି ତରଫରୁ ଚାରି ଦଫା ଦାବି ନେଇ ମେ 29 ତାରିଖ ଦିନ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ପ୍ରେସ୍ ବିଜ୍ଞପ୍ତିରେ ଉପସ୍ଥାପନ କରିଥିଲେ।
ଦେଖନ୍, ଆଜି ଆମ୍ ଆଦମୀ ପାର୍ଟି ଯେ ନୂତନ ହିସାବରେ ଯେନ୍ ଡିଷ୍ଟ୍ରିକ୍ଟ କମିଟି ଗଠନ କରାଗଲା, ତାକୁ ଆଡ୍ରେସ୍ କରିକିନା ଆଗାମୀ ଦିନରେ କଳାହାଣ୍ଡିରେ ଯେକୌଣସି ସମସ୍ୟା ଯେନ୍ ଡୁବିକରି ରହିছে କଳାହାଣ୍ଡି ଜିଲ୍ଲାରେ, ଦାମ ସମସ୍ୟା ହଉ, ବିଜୁଳି ସମସ୍ୟା ହଉ, ଭୂମିହୀନମାନଙ୍କର ସମସ୍ୟା ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବେରୋଜଗାର ହଉ, ତାକୁ ନେଇକିନା ଆଜି ଏଇ ପ୍ରେସ୍ ମିଟ୍ଟା ଡକାଯାଇଛେ। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ମେ 21 ତାରିଖ ଦିନ 7 ଦିନ ଯାକ ଜିଲ୍ଲା ସାରା ଯେନ୍ ପଞ୍ଜାବ ଆଉ ଦିଲ୍ଲୀରେ ଯେନ୍ ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଯେନ୍ ବିକାଶ କରାଯାଇଛେ, ତାକେ ବାର୍ତ୍ତା ଦେବା ସାଙ୍ଗେ ସାଙ୍ଗେ ମେ 29 ତାରିଖ ଦିନ ଯେନ୍ କଳାହାଣ୍ଡି ଜିଲ୍ଲାରେ ଇନ୍ଦ୍ରାବତୀ ଯେତେବେଳେ ଗଠନ କରାଗଲା ଆଜିକେ 50 ବର୍ଷ ତଲେ, ସେତେବେଳେ ଆମ କଳାହାଣ୍ଡିର ରାଜନେତା ମାନେ, ପ୍ରଶାସନ ବାଲେ, ବୁର୍ଜୁଆ ବୁଦ୍ଧିଜୀବୀ ବାଲେ କହୁଥିଲେ ଯେ ଇନ୍ଦ୍ରାବତୀ ହେଲେ ବିକାଶ ହେବା, ଇନ୍ଦ୍ରାବତୀ ହେଲେ ବିଜୁଳି ଆଉ ଅନ୍ଧକାର ନେଇ ରହେନା କଳାହାଣ୍ଡି ଜିଲ୍ଲା, ଇନ୍ଦ୍ରାବତୀ ହେଲେ ଉଜ୍ଜଳ ହେବା, ଆଉ ଇନ୍ଦ୍ରାବତୀ ହେଲେ ଆମର ଲାଇଫ୍ ଲାଇନ୍ଟା ଚେଞ୍ଜ ହେଇଯିବା। ମୋତେ ଆପଣମାନେ ଅନୁଭବ କରିପାରୁଥିବେ ଯେ ଇନ୍ଦ୍ରାବତୀ ହେଇକରି 50 ବର୍ଷ ପରେ ମଧ୍ୟ ଆମେ କଳାହାଣ୍ଡିବାସୀ ଗୋଟେ ବଲ୍ଟା ବି ନେଇ ପାଇ। ଆମ ଲୋକମାନେ 45ଟା ଗାଁ ବିସ୍ଥାପନ ହେଲେ, ଆଜି ବି 15ରୁ 16ଟା ଗାଁ ତଲ ଲାଙ୍ଗି ବୋଲିକରି ଯେଉଁ ଇନ୍ଦ୍ରାବତୀର ନଦୀ ଭିତରେ ଗାଁ ଅଛେ, ଯେଉଁମାନେ କି ଡଙ୍ଗାରେ ଯା ଆସା କରୁଛନ୍, ଯେନ୍ମାନେ ଜମି ଦେଲେ ଆଜି ବି ସେମାନେ କିଛି ପାଇନାହାନ୍ତି। ଆଜି ବି କଳାହାଣ୍ଡି ଇନ୍ଦ୍ରାବତୀ ବଲ୍କେ ପାଇନାହାନ୍ତି। କାଣା ଏନ୍ତା ଚୁକ୍ତି ହେଇଛେ ଯେ ଆମେ ଜମି ଦେଇକରି ମଧ୍ୟ ଆମେ ଇନ୍ଦ୍ରାବତୀ ଆମେ ବିଜୁଳି ନେଇ ପାଇପାରବା? ତେଣୁକରି ତାକୁ ନେଇକରି ଆମେ ଚାରି ଦଫା ଦାବି ନେଇକିନା ଆସନ୍ତା 29 ତାରିଖ ମେ ମାସରେ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆମେ ଘେରାଉ କରମୁ ଆଉ ଆମ୍ ଆଦମୀ ପାର୍ଟି ତରଫରୁ।
ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ କ'ଣ ଲାଗୁଛି କି ଆଉ କେତେ କ'ଣ ବାକି ଅଛି ତାକୁ ଆପଣ?
ଦେଖନ୍, ବିକାଶ ବୋଇଲେ ଟଙ୍କିଆ ଚାଉଳ ଦେବାଟା ନୁହେଁ। ବିକାଶ ବୋଲିଦେଲେ ଆପଣମାନେ ଖୁସି ତ ବୋଲିଲେ କହିଦେବାଟା ନୁହେଁ। ବିକାଶ ବୋଇଲେ ଶିକ୍ଷାକୁ ବୁଝାଯାଏସି, ବିକାଶ ବୋଇଲେ ସ୍ୱାସ୍ଥ୍ୟକୁ ବୁଝାଯାଏସି, ବିକାଶ ବୋଇଲେ ରୋଜଗାରକୁ ବିଶ୍ୱାସ କୁହାଯାଏସି। ବିକାଶ ବୋଇଲେ ମଦରେ ଆମେ ଟ୍ୟାକ୍ସ ଅଧିକା ଦେମା କଳାହାଣ୍ଡିବାସୀ, ଆରୁ ବିଶ୍ୱ ଦରବାରରେ ଆମେ ପାମା ଯେ କଳାହାଣ୍ଡି ମଦରେ ରେଭିନ୍ୟୁ ଅଧିକା ଦେଉଛି, ତାମାନେ ଆମକୁ ମଦୁଆ କରିଦିଆଯାଉଛି ତ। କିନ୍ତୁ ସେଟା ବିକାଶର ନମୁନା ନୁହେଁ। ବିକାଶ ବୋଲେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର। ଆପଣମାନେ ଜାଣୁଥିବେ, ଆଜି ବି ଆମ କଳାହାଣ୍ଡିବାସୀ ଲୋକମାନେ, ବେକାରୀ ଯୁବକମାନେ ରୋଜଗାର ନ ପାଇକିନା ଜୀବନ ଜୀବିକା ପେଟ ପାଟଣ ଲାଗି ବାହାର ରାଜ୍ୟକୁ ଯାଇକରି ଶବ ହେଇକରି ଅଛନ୍ତି। ବର୍ଷକୁ ଦୁଇଟା ତିନିଟା ଶବ ହେଉଛି କଳାହାଣ୍ଡି ଜିଲ୍ଲାକୁ। ଦୁଃଖର କଥା, 25 ବର୍ଷ ସରକାର ଥାଇକିନା ମଧ୍ୟ ଓଡ଼ିଶାରେ ଆଜି ଆମ ଲୋକ ବାହାର ରାଜ୍ୟରେ ଆମର ଲୋକ ନିର୍ଭର କରୁଛି ପେଟ ପାଟଣ ଲାଗି। ତ ଏଇଟା କ'ଣ ବିକାଶ କୁହାଯିବ? ତ ବିକାଶ ସେୟା ନୁହେଁ। ଆପଣମାନେ ଖୁସି ତ ବୋଲେ ବିକାଶ ହେବ ନାହିଁ। ଆଜି ଜାଗା ମିଶନରେ ଆଜି ସରକାର ଟିମି ପିଟୁଛି ଯେ ମୁଁ ଜାଗା ଦେଉଛି ବୋଲିକିନା, ମାତ୍ର ଜାଗା 484 ବର୍ଗ ଫୁଟ, ୟାନି କି 1 ଡିସିମିଲ 1 ପଏଣ୍ଟ। ନବୀନ ପଟ୍ଟନାୟକ ପ୍ରଶ୍ନ କରୁଛୁ, ସେ ରହିପାରିବେ କି 1 ଡିସିମିଲ ଜାଗାରେ? ଶୌଚାଳୟ କେଉଁଠି କରିବେ? କିଚେନ୍ ରୁମ୍ କେଉଁଠି କରିବେ? ବେଡ଼ରୁମ୍ କେଉଁଠି କରିବେ? ପ୍ରଶ୍ନ ଆମ ତାଙ୍କର ବିଜେଡ଼ି କର୍ମୀମାନେ ସେମାନେ ରହିପାରିବେ କି 1 ଡିସିମିଲ ଜାଗାରେ? ତ ସରକାରର ନିୟମରେ ଅଛି, ବସୁନ୍ଧରା ଆଇନର ନିୟମରେ ଅଛି ଯେ ଗୋଟେ ପରିବାରକୁ 4 ଡିସିମିଲରୁ 10 ଡିସିମିଲ ଜାଗା ଦେବା କଥା। ସିଲିଂ ଆକ୍ଟ ଆଇନ ଅଛି ଯେ କି ଭୂମିହୀନମାନଙ୍କୁ ଜମି ଦେବା କଥା। ଆଗ ଜମି ଦେଇକରି ତମେ ଘର ଦିଅ। ଅଲରେଡ଼ି ଭବାନୀପାଟଣା ସହର, କଳାହାଣ୍ଡି ଜିଲ୍ଲାରେ ସମସ୍ତଙ୍କ ଘର ଅଛି, ପଟ୍ଟା ନାହିଁ। ମାତ୍ର ସରକାର ପଟ୍ଟା ଦେବା ନାଁରେ 484 ବର୍ଗଫୁଟ ଦେଇକରି ବାକି ଜମିକୁ ଆଗ ତମେ ସମର୍ପଣ କର ସରକାର ପାଖରେ, ତାପରେ 484 ବର୍ଗଫୁଟ ଦେମୁ ଆମେ। ଆଉ ସେଟା ପଟ୍ଟା ନୁହେଁ, ପ୍ରମାଣପତ୍ର ଦେବେ ସେଟା। ତ ଆପଣମାନେ ଚିନ୍ତା କରନ୍, ଏଇଟା ଜମି ଦେବା ନାଁରେ ଜମିରୁ ବିତାଡ଼ିତ କରିବାର ଆଇନଟା ବନାଯାଇଛି। ତେଣୁକରି ଆମେ ଚାହୁଁ ଯେ ଭବାନୀପାଟଣା ସହର ବା କଳାହାଣ୍ଡି ଜିଲ୍ଲାକୁ ସେଟଲମେଣ୍ଟ କରିକିନା ସ୍ୱତନ୍ତ୍ର ଯେ ଯାହାର ଯେ ରହିছে।
ସେଠି ଦିଆଯାଉ, ତାହେଲେ ଆମେ ଗର୍ବ କରମୁ ଯେ ନବୀନ ପଟ୍ଟନାୟକ ଉଚିତ କାମ କଲେ ବୋଲିକିନା। 25 ବର୍ଷ ଶାସନ କରିଦେଲେ ମିନ୍ସ ସେଟା ନୁହେଁ ଯେ ସେ ବିକାଶ କରିଛନ୍। ବିକାଶର ନୁହେଁ ମଦ ବିକିବାଟା, ବିକାଶର ନୁହେଁ ଚାଷୀ ଆତ୍ମହତ୍ୟା କରବାଟା, ବିକାଶର ନୁହେଁ ଯେ ଗୋଟେ ଶ୍ରମିକ ବାହାରେ କାମ କରିଯିବାଟା। ବିକାଶର ଅର୍ଥ ହେଲା ଯେଉଁ ବ୍ୟକ୍ତି ଯେଉଁ ଜିଲ୍ଲାରେ ରହିକରି ସ୍ୱାଭିମାନରେ ସେ ଯଦି ପେଟ ପାଟଣା କରିପାରବା ଆର୍ ପରିବାରକେ ସେ କୁଶଳ ରଖିପାରବା, ତାକେ ବିକାଶ କୁହାହେସି। ସ୍ୱାସ୍ଥ୍ୟ, ଶିକ୍ଷା ସମାନ ଅଧିକାର ଥିବାର ଚେ, ଘରର ଛତର ଥିବାର ଚେ, ସବକର ଶରୀରରେ ଗୋଟେ ଭଲ କପଡ଼ାଟେ ଥିବାର ଚେ, ପେଟକେ ଦାନାଟେ ମିଳୁଥିବାର ଚେ, ହାତକେ କାମଟେ ମିଳୁଥିବାର ଚେ, ତାକୁ କୁହାଯାଏସି ବିକାଶ। ବିକାଶ ମନେ ନୁହେଁ ଯେ ଆମେ ଆପଣମାନେ ଖୁସି ତ ବୋଲେ ଆମେ ଖୁସି ବୋଲେ ବିକାଶ ହେବ ନାହିଁ। ତ ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ଆମ୍ ଆଦମୀ ପାର୍ଟି ଆଗାମୀ ଇଲେକ୍ସନରେ କୋଉ କୋଉ ଜିନିଷକେ ଲକ୍ଷ୍ୟ ରଖି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି?
ଦେଖନ୍, ଆମର ତ ସ୍ୱରାଜ ଓ ଜନ ଲୋକପାଲ ବିଲ୍ ଯେନ୍ଟା ଅଛି, ଆମର ଆଗରୁ ସେଟା ଆମର ପାର୍ଟିର ଆଇଡ଼ିଓଲୋଜି ଅଛି। ଆମେ ଆଗାମୀ ଦିନରେ ଆମର ଦିଲ୍ଲୀ ଆଉ ପଞ୍ଜାବ ମଡ଼େଲକେ ନେଇକରି ନିର୍ବାଚନରେ ରଣାଙ୍ଗନରେ ଆମେ ଉତରିମୁ। ଆମର ପ୍ରଥମ ମୁଦ୍ଦା ହେଲା ଶିକ୍ଷା। ସମସ୍ତଙ୍କେ ବିନା ମୂଲ୍ୟରେ ଶିକ୍ଷା ପ୍ରଦାନ କରାଯିବା, ଏଇଟା ହେଉଛି ଆମର ମୂଲ୍ୟ ଲକ୍ଷ୍ୟ ହେବା। ତାପରେ ସ୍ୱାସ୍ଥ୍ୟର ଉଚିତ ସ୍ୱାସ୍ଥ୍ୟ ପ୍ରଦାନ କରାଯିବା, ଯେନ୍ଟାକି ଗୋଟେ ଲୋକ ଯଦି ବେମାର ପଡ଼ିଲା, ତାକେ 50 ଲାଖ, 60 ଲାଖ ଯେତେ ଟଙ୍କା ତ ଖର୍ଚ୍ଚ ହଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଟା ଫ୍ରିରେ ତାକେ ଦିଆଯିବା। ଏଇ ମଡ଼େଲକେ ନେଇକରି ଆମେ ତାପରେ ପ୍ରତି ପଡ଼ାରେ ଆମର ମହଲ୍ଲା କ୍ଲିନିକ୍ର ମାନେ ପରିକଳ୍ପନା ହେଇଛେ। ପ୍ରତ୍ୟେକ ଲୋକକେ ରୋଜଗାର ଦିଆଯିବା। ଆଉ ଯେନ୍ ବୁଢ଼ା ବୁଢ଼ୀ ଭତ୍ତା ଯେନ୍ଟା ଅଛି, ଆମେ ଦିଲ୍ଲୀରେ 2500 ଟଙ୍କା ଦଉଛୁଁ, ସେଟାକେ ଓଡ଼ିଶାରେ ଲାଗୁ କରାଯିବା। ଏସବୁ ମୁଦ୍ଦାକେ ନେଇକରି ଆଗାମୀ ଦିନରେ ଆମେ ନିର୍ବାଚନ ରଣାଙ୍ଗନରେ ଉତରିମୁ। ଆଉ ଆମର ଅଲରେଡ଼ି ବ୍ଲକ କମିଟି ଗଠନ ସରିସାରିଛେ, ପଞ୍ଚାୟତ ଲେଭେଲର କମିଟି ଗଠନ ହେବା। ତାରପରେ ପ୍ରତି ମାସରେ ଆମେ ଜିଲ୍ଲାପାଳ ଅଫିସ ବିଭିନ୍ନ ପ୍ରକାର ସମସ୍ୟାକେ ନେଇକରି ଜିଲ୍ଲାପାଳ ଅଫିସ ଘେରାଉ କରମୁ। ଆଉ ଆମର ମଡ଼େଲ ହେଲା ଦିଲ୍ଲୀର ମଡ଼େଲ ଆଉ ପଞ୍ଜାବ ମଡ଼େଲକେ ନେଇକରି ଆମେ ନିର୍ବାଚନ ରଣାଙ୍ଗନରେ ଉତରିମୁ। ଆଉ ସେ ମଡ଼େଲ ଗୁଡ଼ିକ ହେଉଛି ପ୍ରଥମ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆଉ ହୋମ୍ ଡେଲିଭରି। ହୋମ୍ ଡେଲିଭରି ମାନେ ଆମର ଯେନ୍ ବାର୍ଥ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ସବୁ ଯେନ୍ ଜିନିଷ ହଉଛେ, ପ୍ରତ୍ୟେକ ଘରକେ ପହଞ୍ଚିବା, ଜଣେ ଅଫିସ୍ ନ ଯିବାକେ ନେଇ ପଡ଼େ। ଅଫିସଲେସ୍ ଆମର କାର୍ଯ୍ୟକ୍ରମ ହେବା। ଆଗାମୀ ଦିନରେ ଆମର ସରକାର ଯେତେବେଳେ ଆସବା, ଲୋକକେ ଘରକେ ସମସ୍ତ ପ୍ରକାର ସୁବିଧା ପହଞ୍ଚିବା। ଇ ମଡ଼େଲକେ ନେଇକରି ଆମେ ଆଗାମୀ ଦିନରେ ସମସ୍ତ ବିଧାନସଭା କ୍ଷେତ୍ର ଆଉ ଲୋକସଭା କ୍ଷେତ୍ର ଆଉ କଳାହାଣ୍ଡିରେ ଆମେ ପ୍ରାର୍ଥୀ ଦେଇକରି ପ୍ରାର୍ଥୀମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଜିତାବାର ପରିକଳ୍ପନା ଆମର କରିସାରିଛୁ। ଏଇ 21 ତାରିଖରେ ଆମର ରଥ ବାହାରିବା। ତାପରେ ଆମେ 29 ତାରିଖରେ ଜିଲ୍ଲାପାଳ ଅଫିସ ଘେରାଉ କରମୁ। ଆଉ ପ୍ରତ୍ୟେକ କର୍ମକର୍ତ୍ତାମାନକେ ଆମେ ଅନୁରୋଧ କରିଛୁ, ସେମାନେ ପ୍ରତ୍ୟେକ ପଞ୍ଚାୟତ କମିଟି ଗଠନ କରିବେ ଆଉ ପଞ୍ଚାୟତ କମିଟିକେ ଯାଇକରି ପଞ୍ଚାୟତ ସେନେ ଆମେ ଦିଲ୍ଲୀର ଯେନ୍ ସରକାର ଲୋକ ସଚେତନ କାର୍ଯ୍ୟକ୍ରମ, ଲୋକ ଉପକୃତ ଯେନ୍ କାର୍ଯ୍ୟକ୍ରମ ଦିଲ୍ଲୀରେ ଚାଲିଛେ ସବୁ ଶିକ୍ଷା ସ୍ୱାସ୍ଥ୍ୟ ଉପରେ, ସେଟାକେ ନେଇକରି ଜନ ଜନ ତକ ପହଞ୍ଚେଇ କରି ଆଗାମୀ ନିର୍ବାଚନରେ ଆମେ ସେ ଇସ୍ୟୁକେ ନେଇକରି ନିର୍ବାଚନ ରଣାଙ୍ଗନରେ ଉତରି କରି ସଫଳତା ପ୍ରାପ୍ତ କରମୁ। ଏଇଟା ଆମର ଲକ୍ଷ୍ୟ ଅଛି।
ଉନ୍ନତିମୂଳକ କାର୍ଯ୍ୟ ବହୁତ କରୁଛନ୍ତି, କିନ୍ତୁ ବହୁତ କିଛି ବାଟ ମାରଣା ହେଉଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ବ୍ୟବସ୍ଥାରେ ପରିବର୍ତ୍ତନ ହେଲେ ହିଁ ବାଟ ମାରଣଟା କମିଯିବ। ଆଜ୍ଞା ଦେଖନ୍, ଜଣେ ଗୋଟେ ଜାଗାରେ ସରକାରୀ କାମ ହଉଛି, ଠିକା ଅଛି, ପିସିର କାଣା ବ୍ୟବସ୍ଥା ଅଛି? ପିସି କେନ୍ ସମ୍ବିଧାନର ଲେଖାରେ ଅଛି? ପିସି କଲଚର, ପିସି ଯେତେ ଦିନ ପର୍ଯ୍ୟନ୍ତ ନେଇ ଉଠବା, ବାଟ ମାରଣା ହଉତେଲ ଯାଉଥିବା। ଆପଣମାନେ ଜାଣିଥିବେ, ଦିଲ୍ଲୀରେ ଗୋଟେ ଫ୍ଲାଏଓଭରର ଏଷ୍ଟିମେଟ୍ ହେଇଥିଲା 230 କୋଟି ଟଙ୍କା, କିନ୍ତୁ ଦିଲ୍ଲୀ ସରକାର ତାକେ 160 କୋଟି ଟଙ୍କାରେ ସମାପ୍ତ କରିସାରିଥିଲେ। ବାକି ପଇସା ରେଭିନ୍ୟୁକୁ ଫେରି ଆସିଥିଲା, ଯେନ୍ଟାକି ପିସି ନେଇନା ବୋଲିକିରି ଆମର ସେତେ କାମର ସ୍ୱଚ୍ଛତା ଆସୁଛେ। ଆଉ ଆମର ଏଠିରେ 5T ନାଁରେ ଯେନ୍ ପ୍ରକାର ଦୁର୍ନୀତି ଚାଲିଛେ, ତାକେ ଆମେ ବିରୋଧ କରୁଛୁଁ। ସେଟା ଗୋଟେ ଦିଖାବା ଏ ଆଉ ପଇସାର ବାଟ ମାଟ ରାସ୍ତା ସେମାନେ ବନେଇଛନ୍। ସ୍କୁଲରେ 5T ବ୍ୟବସ୍ଥା କରୁଛନ୍, ସ୍କୁଲରେ ବେଞ୍ଚ ନେନା, ଶିକ୍ଷକ ନେଇନା। ଶିକ୍ଷକ ନିଯୁକ୍ତିରେ ବି ଜାଲିଆତି। ଯେନ୍ମାନେ ପ୍ରକୃତରେ ଶିକ୍ଷକ ହେବା କଥା, ସେମାନେ ଶିକ୍ଷକ ନେଇକରି ଜାଲିଆତି, ଫେକ୍ ସାର୍ଟିଫିକେଟ୍ରେ ଶିକ୍ଷକ ନିଯୁକ୍ତି ଚାଲିଛେ। ନିଜର ଲୋକେ ନିଯୁକ୍ତି କରୁଛନ୍, ଯେନ୍ମାନେ କି କ୍ୱାଲିଟି ନେନା ଏଜୁକେସନ୍ ଦେବାର। ତ ଏଇସବୁ ବ୍ୟବସ୍ଥାର ପରିବର୍ତ୍ତନ ଯେତେ ଦିନ ତକ ନେଇ ହେବା, ଯେତେ ଦିନ ତକ ଭଲ ସରକାର ଦେଶରେ ନେଇ ଆସବା, ସ୍ୱଚ୍ଛ ସରକାର, ଇମାନଦାର ସରକାର ଦେଶରେ ନେଇ ଆସବା, ଏଇ ବାଟମରା ଚାଲିଥିବା। ଆଉ ଓଡ଼ିଶାରେ ସେଟା ଚାଲିଛେ। ଆଉ ଦୁଃଖର ବିଷୟ, ଓଡ଼ିଶାରେ ବର୍ତ୍ତମାନ ରାଜତନ୍ତ୍ର ନେଇନା, ଗୋଟେ ଲୋକତନ୍ତ୍ର ଶାସନ ଚାଲିଛେ ଆଉ ଗୋଟେ ସ୍ୱଚ୍ଛତାରି ମାନେ 5Tର ଶାସନ ଚାଲିଛେ, ଯେନ୍ଟାକି ଅନ୍ୟ କେରଳ, ଅନ୍ୟ ରାଜ୍ୟରୁ ଆସିକରି ସେମାନେ ଦେଶ ଆମ ରାଜ୍ୟ ଚଲାଉଛନ୍। ପରେ ଆମର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ଆମର ନେତାମାନେ, ତାଙ୍କର କିଛି ଆମର ମୂଲ୍ୟ ନେଇନା ଆମର ରାଜନୀତି କରବାରେ କି ସମାଜର ଉନ୍ନତି କରବାରେ। କେବଳ 5Tର କାମ ହଉଛେ, କେନ୍ ପ୍ରକାର ଉନ୍ନତି ହେବା, କାଣା ହେବା। ଆଉ ସେ ତାର ଲୋକକେ ଧରିକରି ହିଁ ଆମର ଓଡ଼ିଶାକେ ଶାସନ କରୁଛନ୍, ଯାହାଦ୍ୱାରା କି ପ୍ରକୃତରେ ଆମର ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛେ। ଆଉ ଲୋକମାନଙ୍କର ଯେନ୍ ଅବସ୍ଥାରେ ଥିଲା, ଧୀରେ ଧୀରେ ଅବସ୍ଥାର ଅବନତି ହଉଛେ। ଲୋକମାନଙ୍କର ଉନ୍ନତି ହେବା ଜାଗାରେ ସେମାନେ ଲାଷ୍ଟକେ ଆତ୍ମହତ୍ୟା କରବାକେ ଯାଉଛନ୍। ଚାଷୀ ଆତ୍ମହତ୍ୟା କରୁଛନ୍, ଦାନମାଝି ଭଳିଆ କେସ୍ ହଉଛେ। ଲୋକ ଭତ୍ତା ଲାଗି 500 ଟଙ୍କା ଭତ୍ତା ପାଇବା ଲାଗି 1000 ଟଙ୍କା ଖର୍ଚ୍ଚ କରୁଛନ୍। ଏ ପ୍ରକାର ବ୍ୟବସ୍ଥାର ପରିବର୍ତ୍ତନ କେତେବେଳେ ହେବା? ଯେତେ ଦିନ ସ୍ୱଚ୍ଛ ଇମାନଦାର ସରକାର ଆସବା, ଆଉ ସେଟା ଆମ୍ ଆଦମୀ ପାର୍ଟି ସରକାର ଆସିଲେ ହିଁ ଦେଶରେ ବାଟମାରର ବ୍ୟବସ୍ଥାର ପୂର୍ଣ୍ଣଚ୍ଛେଦ ପଡ଼ବା।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।